ଏଟା ବାଲୁଟା ନିନାବେ। ବାପରେ, ଏମିତି କରିଦେଇଛି କେବେ ସବୁବେଳେ ବାଲୁର କମାଲ ବୋଲତେ ଭାଇ ବାଲୁ। ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଚ୍ୟାନେଲଟିକୁ ଆସିଥିଲେ ନୂଆ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଏବଂ ଆଜି ଭାଇ ଏମିତି ସେମିତି ଚ୍ୟାଲେଞ୍ଜ ନୁହଁ, ପୁରା ନାଇଟ୍ ଚ୍ୟାଲେଞ୍ଜ। ବାପରେ ବାପ, ଆଜି ରାତି ସାରା ବୁଲିବୁ, ଯେଉଁଠି କ'ଣ ମଶାଣି ହଉ କି ଯାହା ହଉ, ପୁରା ବାହାରିକି ପୁରା ଯିବାକୁ ପଡ଼ିବ। ବାପରେ ବାପ, ଭାବିଦେଲେ ବହୁତ ଜୋର ଡର ଲାଗୁଛି ସେତିକି ବି। ଏବଂ ନାଇଟ୍ ଚ୍ୟାଲେଞ୍ଜ ବି ଚାଲ ପାଇଁ ବି ରେଡ଼ି। ତ ଭାଇ, ଯାହା ଯାହା ଅପଡ଼େଟ୍ ଆସିବ ଆପଣଙ୍କୁ ସବୁ ଦେଉଥିବି। ଏବଂ ତ ଭାଇ, ବହୁତ ଡେଞ୍ଜରିୟସ୍, ତ ରାତି ସାରା ବୁଲିବ ମାନେ ଭାବିପାରୁଛନ୍ତି। ତ ଭାଇ, ଏହା ସହିତ ଏଟା ହେଲା ପାର୍ଟ 4 ନାଇଟ୍ ଚ୍ୟାଲେଞ୍ଜର। ତ କହିବାକୁ ଗଲେ ବହୁତ ହାର୍ଡ଼ ବି ହେଇପାରେ। ତ ଭାଇ, କହିବାକୁ ଗଲେ ତ ରାତି ସାରା ବୁଲିବୁ ଏବଂ ଯାହା ହେବ ଆପଣଙ୍କୁ କହିବି। ଏବଂ କହିବାକୁ ଗଲେ ଫାଇନାଲି ଭାବରେ ତ ଭାଇ, ଏଠି ଜଙ୍ଗଲ ଏରିଆରେ ବୁଲିବାକୁ ଯାଉଛୁ। ତ ଜଙ୍ଗଲରେ କିଛି ବି ହୋଇପାରେ, ତ ଜଙ୍ଗଲିଆ ପଶୁ ଆକ୍ରମଣରେ ମଧ୍ୟ ଶିକାର ହୋଇପାରୁ। ତ ଭାଇ, ବହୁତ ଭାବରେ କ'ଣ କହିବି, ଡର ବି ଲାଗୁଛି ସେତିକି। ତ ଚ୍ୟାଲେଞ୍ଜ ପାଇଁ ବି ବାହାରି ଯାଇଛୁ, ଯେହେତୁ ଚ୍ୟାଲେଞ୍ଜ କରିବାର ଅଛି ତ ଚ୍ୟାଲେଞ୍ଜ ହିଁ କରିବାକୁ ପଡ଼ିବ, ଯେହେତୁ କହିଲା ମାନେ ହିଁ ସବୁ କିଛି କରୁ। ଭାଇ, ଯାହା ହେବ ଆପଣଙ୍କୁ ଦେଖିବି, ଚାଲନ୍ତୁ ଆଗକୁ। ତ ଭାଇ, ଆପଣମାନେ ଭାବୁଥିବେ ଯେ ସେମାନେ କାଲି ବିଲ ସାଇଡ଼୍ରେ ଅଛନ୍ତି, ଦେଖିପାରୁଥିବେ ଫାଇନାଲି ଭାବରେ। ତ ଭାଇ, ଆଜି କାଲି ନାଇଟ୍ ଚ୍ୟାଲେଞ୍ଜ ଥିଲା, ତ ସେ ବୁଲା ଚାଲିଛି ଏବଂ ରାତି ସାରା ଆଜି ବୁଲିବୁ ଏବଂ ଯାହା ହେବ ଆପଣଙ୍କୁ ଦେଖେଇବି। ତ ଆଜିର ନାଇଟ୍ ଚ୍ୟାଲେଞ୍ଜ କୌଣସି ମୁହୂର୍ତ୍ତରେ ସଫଳ ବି ହେଇପାରେ କିମ୍ବା ଅସଫଳ ହୋଇପାରେ। ତ ଚାଲନ୍ତୁ, ତ ପୁଣି ଆଗକୁ ଯିବା। ଫାଇନାଲି ଭାବରେ ଦେଖିପାରୁଥିବେ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏପଟେ ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ, ଗଛ ଗୁଡ଼ା ଦେଖିପାରୁଥିବେ ପାଖରେ, ଏପଟେ ଦେଖିପାରୁଥିବେ ନାଳଟା ଦେଖିପାରୁଥିବେ, ଏପଟେ ପାଣି। ଏବଂ ଏବେ ନାଳକୁ ବାହାରିବା ଏବଂ ସେ ସାଇଡ଼କୁ ଯିବା। ଫାଇନାଲ ଭାବରେ ଏବେ ଜଙ୍ଗଲରେ ଅଛୁ, କିଛି ମଧ୍ୟ ହେଇପାରେ। ତ ରାତିରେ ବହୁତ ପ୍ରକାର ଜଙ୍ଗଲୀ ଜନ୍ତୁଙ୍କର ଭୟ ରହିଛି। ତ ଭାଇ, ଯେମିତି ହେଲେ ଆଜି ନାଇଟ୍ ଚ୍ୟାଲେଞ୍ଜ ପୁରା କ'ଣ କହିବି, ଆଜି ରାତି ସାରା ବୁଲିବୁ ବୁଲିବୁ ଏବଂ ଯାହା ହେବ ଆପଣଙ୍କୁ ଅପଡ଼େଟ୍ ଦିଆଯିବ। ଏବଂ ଦେଖିପାରୁଥିବେ, ଫାଇନାଲି ଭାବରେ ଏବେ ନାଳଟା ପାର ଯାଉଛି, ଦେଖିପାରୁଥିବେ ଏପଟେ। ଏବଂ ଜଙ୍ଗଲ ପାର ବି ତ ବହୁତ ରିସ୍କରେ କହିବାକୁ ଯାଉଛୁ, କିଛି ବି ହେଇପାରେ। ତ ଚାଲନ୍ତୁ, ଆଗକୁ ପୁଣି ଦେଖିବା। ତ ଫାଇନାଲି ଭାବରେ ବାହାରି ଗଲୁ, ଦେଖିପାରୁଥିବେ ସବୁବେଳେ ପୁରା ଅନ୍ଧାର ହିଁ ଅନ୍ଧାର। ଫାଇନାଲ ଭାବରେ ଏବେ ଜଙ୍ଗଲରେ ଅଛୁ। ଚାଲନ୍ତୁ, ପୁଣି ଆଗକୁ ଦେଖିବା। ତ ଭାଇ, ଫାଇନାଲି ଭାବରେ କହିବାକୁ ଗଲେ ଆମ ଗାଁରୁ ଅନ୍ୟ ଗାଁକୁ ପଳେଇ ଆସିଛୁ ରାତିରେ। ତ ଭାଇ, କୁହ ନାହିଁ, ପୁରା ମଶାଣି ଦେଇକି ପୁରା ବାହାରିକି ପୁରା ପଳେଇ ଆସିଛୁ। ମାନେ ଭାବି ପାରୁଥିବେ ଆପଣମାନେ ବି, ବହୁତ ଡେଞ୍ଜରିୟସ୍ ଏରିଆରେ ଅଛି। ତ ଭାଇ, ଫାଇନାଲି ଭାବରେ ଏବେ 11ଟା ଏମିତି ହେବ ରାତି, ଫାଇନାଲି ଭାବରେ 11ଟା। ଭାବି ଦେଖନ୍ତୁ ଭାଇ, ବହୁତ ଡେଞ୍ଜର ଏରିଆରେ ଅଛୁ। ତ ଭାଇ, ରାତିରେ ଯାହା ହେବ ଆପଣଙ୍କୁ ଦେଖେଇବି। ତ କହିବାକୁ ଗଲେ ଟୋଟାଲ୍ ଭାବରେ 4 ଜଣ ଆସିଛୁ 8ଟା ମିତିରେ। ତ ଫାଇନାଲ୍ ଭାବରେ 11ଟା ବାଜିଲାଣି। ତ ଭାଇ, ଏବେ ମଶାଣି ପାର କରିକି ଅନ୍ୟ ଗାଁ ଟିକେ ସାଇଡ଼୍ରେ ଅଛୁ ଏବେ ଭାଇ। ତ ଆଜି ବେଶୀ କିଛି ଏତିକି କହିବି, ପୁଣି ଆପଣଙ୍କୁ ଦେଖେଇବି ଯାହା କିଛି ହେବ ଆପଣଙ୍କୁ। ତ ଫାଇନାଲି ଭାବରେ ସେଇ ପାଖରେ ହିଁ ଅଛୁ। ଏବଂ ତ ଭାଇ, ନାଇଟ୍ ଚ୍ୟାଲେଞ୍ଜ ତ ବହୁତ ଜୋର ଥଣ୍ଡା ଲାଗୁଛି, ଦେଖିପାରୁଥିବେ, ସ୍ୱେଟର୍ ପିନ୍ଧିକି ବି କିଛି କାମ କରୁନି। ତ ଭାଇ, କହିବାକୁ ଗଲେ ବହୁତ ଜୋର ଥଣ୍ଡା, ପୁରା ଦେହ ଯାକ ଥରୁଛି। ଏବଂ ଟାଇମ୍ କେତେ ହେଲାଣି ଆପଣଙ୍କୁ ବି ଦେଖେଇବି ପ୍ରୁଫ୍ ସହିତ, ଚାଲନ୍ତୁ। ଦେଖିପାରୁଥିବେ, ଫାଇନାଲି ଭାବରେ 12ଟା କେତେ, 12ଟା 14 ହେଲାଣି। ତ ଏବେ ମଧ୍ୟ ଅଛୁ।
ପୁଣି ଚିଡି ରିଭର ଆପଣଙ୍କୁ ଗୋଟେ ଗୋଟେ ଅପଡ଼େଟ୍ ଦେଉଥିବି। ଚାଲନ୍ତୁ। ମଶାଣିର ଟପ୍ରେ ଏକା ଚିନ୍ କିଏ ହାର୍ଟ ଟାକେ ପାଇଛି ନା କି କୁଆଡ଼େ ପିଲେମ୍ବ କିଟାକେ ବାସନା କରି ପାଇଲା। ରଖ ଦିଆ ନା। ଚଲ ଚଲ ଚଲ। ତ ଫାଇନାଲି ଭାବରେ ନାଇଟ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା ଏବଂ ଏବେ ଘରକୁ ଯାଉଛି ଏବଂ ପଟେ ଯାଉଛୁ। ତ ଜଙ୍ଗଲ ଦେଖିପାରୁଥିବେ। ଭାଇ, ଚଲୋ। 9ଟା ହେଇଯାଇଛି, ଦେଖିପାରୁଥିବେ। ତ ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।